ପ୍ରଭୁଙ୍କ ପାଖକୁ ଆଇଛି। ମୋ ମନର ବେଦନା, ମୋର ଦୁଃଖ ଅନ୍ତର୍ଯାମୀ ସେ ମୋ ଅନ୍ତରର ବେଦନା ସେ ଜାଣିଛନ୍ତି। ବହୁତ କିଛି ମୋତେ ଦେଇଛନ୍ତି। ପ୍ରଭୁଙ୍କ କୃପା ମୁଁ ପାଇଛି। ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଜୟ ଜଗନ୍ନାଥ ଆଜ୍ଞା, ରାଜଲକ୍ଷ୍ମୀ ପାତ୍ର ଆମର।
କ'ଣ କହିବେ, ବର୍ତ୍ତମାନ ଯୋଉ ହବିଷ କରିବାକୁ ଆସିଛନ୍ତି ନା କ'ଣ?
ଆଜ୍ଞା, ହବିଷ ପାଇଁ ଆସିଛୁ।
ଆଜି ଯୋଉ ପରାଗ ନୀତିରେ କେମିତି ଆପଣମାନେ ସବୁ ହବିଷ କଲେ, କେମିତି କ'ଣ ଖାଇଲେ, କ'ଣ ଖାଇଲେ?
ଆଜ୍ଞା, ହବିଷ କଲୁ, ଆମେ ଫଳ ଖାଇକିରି ଅଛୁ। ଠାକୁରଙ୍କୁ ଦର୍ଶନ କଲୁ। ମୋର ଇଚ୍ଛା ଥିଲା ପ୍ରଭୁଙ୍କୁ ଚାରିଥର ବେଢ଼ା ବୁଲି ଚାରିଥର ଦର୍ଶନ କରିବି। ଆଜି ସେଇଟା ପାଇଗଲି। ପ୍ରଭୁଙ୍କର ଆଶୀର୍ବାଦ ଥିଲା, ଦୟା ଥିଲା, ସେଇଟା ମୁଁ ପାଇଗଲି। ମୋ ପୁଅ ବେଙ୍ଗଲୋରରେ ରହେ, ବେଙ୍ଗଲୋରରୁ ମୁଁ ଆସିଛି। ଠାକୁରଙ୍କର ଆଶୀର୍ବାଦରେ ମୁଁ ବେଙ୍ଗଲୋରରୁ ଆସିଛି। ଆସିକିରି ମୋ ପୁଅ ଛାଡ଼ିକିରି ଗଲା। ପୂର୍ଣ୍ଣମୀ ଦିନ ଆସିଲୁ, ପୁଅ ଛାଡ଼ିକିରି ଗଲା। ଭଉଣୀ ମୁଁ ମିଶିକିରି ଅଛୁ। ଆଜି ବହୁତ ଖୁସି, ଠାକୁରଙ୍କର ଦର୍ଶନ ପାଇ ମୁଁ ବହୁତ ଖୁସି। ଚାରିଥର ଦର୍ଶନ କଲି, ଚାରି ବେଢ଼ା ବୁଲିଲି, ଚାରିଥର ଦର୍ଶନ କଲି, ବହୁତ ଖୁସି। ମୁଁ ସବୁବେଳେ ଆସେ, ଠାକୁରଙ୍କୁ ତିନି ମୂର୍ତ୍ତି ଦର୍ଶନ କରିପାରେ ନା। ଆଜି ମୁଁ ତିନି ମୂର୍ତ୍ତି ଦର୍ଶନ କରିକିରି ମୁଁ ବହୁତ ଧନ୍ୟ ଭାବିଛି। ପ୍ରଭୁଙ୍କର ଆଦେଶ ଥିଲା ମୋର ସେତିକି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ଏତେ ଖୁସି ଯେ ମୁଁ କହିପାରୁନି। ଏତେ ଖୁସି ହେଇଯାଇଛି। ଠାକୁରଙ୍କର କି ଦୟା ଥିଲା। ମୁଁ ବେଙ୍ଗଲୋରରେ ଥିଲି, ପ୍ରଭୁଙ୍କ ପାଖକୁ ଯାଇଥିଲି ଏକାଦଶୀ ଦିନ। ସେଇଠି ମୁଁ କହିଥିଲି ପ୍ରଭୁଙ୍କୁ, ମୋର ଇଚ୍ଛା ଅଛି ପ୍ରଭୁ, ମୋତେ ନେଇଯାଅ ଟିକେ ପୁରୀକି, ମୁଁ ମାସେ ରହିବି। ସବୁବେଳେ ଆସେ କିନ୍ତୁ କିଛି ଦର୍ଶନ କରିପାରେ ନା, ଅଧା ଆଖି ଦେଖିକିରି ମୁଁ ପଳେଇଯାଏ। ତଥାପି ମୋର ଇଚ୍ଛା ଥିଲା ମୁଁ ତିନି ମୂର୍ତ୍ତି ଦେଖିବି, ଦର୍ଶନ କରିବି। କିନ୍ତୁ ଆଜି ମୁଁ ସେଇଟା ପାଇଯାଇଛି। ପ୍ରଭୁଙ୍କ ଦୟା ଆଶୀର୍ବାଦ ଥିଲା। ମୋ ପୁଅ ଆଣିକିରି ଛାଡ଼ିଲା ବେଙ୍ଗଲୋରରୁ, ପୂର୍ଣ୍ଣମୀ ଦିନ ପହଞ୍ଚିଲି। ବହୁତ ଆଜି ଖୁସି, ମୁଁ ବହୁତ ଖୁସି। ଏଇଟା ମୋର ବହୁତ ଆଶା ଥିଲା।
ଆପଣଙ୍କର ଆଶା ମହାପ୍ରଭୁ ପୂରଣ କରିଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛି। ଆଉ ଜଣେ ମା ଅଛନ୍ତି, ମା ଟିକେ ଆଗକୁ ଆସିଲେ। ଆପଣଙ୍କ ନାଁ କ'ଣ?
ପାର୍ବତୀ ବିଶ୍ୱାଳ। ପାର୍ବତୀ ବିଶ୍ୱାଳ।
କୋଉଠୁ ଆସିଛନ୍ତି ଆପଣ?
ରାମେଶ୍ୱର।
ରାମେଶ୍ୱରରୁ। ହବିଷ କଲେ ଆଜି କ'ଣ, କେମିତି କ'ଣ କଲେ? ଆଜି ତ ପରାଗ ଲାଗିଥିଲା।
ଏଇ ପଣା ହାଙ୍ଗା ଖାଇକିରି ଅଛୁ ଆଉ, ପଣା ହାଙ୍ଗା ଖାଇକିରି ଅଛୁ। ଆଉ ଠାକୁରଙ୍କୁ ତ ଗୋଟେ ଧ୍ୟାନରେ ଆସିକି ଦେଖା ଦର୍ଶନ କରିକି ବୁଲି ଚାଲିକିରି ଯାଇଥିଲୁ। ଏଇନାକେ ପୁଣି ଆସିଲୁ, ଟିକେ ଦର୍ଶନ କରିକି ଗଲେ ଖିଆ ହଉ ନ ଖିଆ ହଉ, ନହେଲେ ଶୋଇବୁ, ଆଉ କ'ଣ କରିବୁ? ଠାକୁରଙ୍କ ଉପରେ ତ ଭରସା ନା।
ଆଜି ଆଉ ଆକାଶ ଦୀପ ହେରିକା ଜଳା ହବ?
ନାଇଁ ପରା, ଜାଳୁନାହାନ୍ତି। ଆମେ କେମିତି ଆଉ ଜାଳିବୁ? କହନ୍ତି ସକାଳ ଯାକେ ଜାଳିବନି ବୋଲିକା, ଏମିତି ଆଉ।
ଘର କଥା ମନେ ପଡୁନି ଆପଣଙ୍କର?
ଘର କଥା ଆସିଲୁ ତ ମାସକ ପାଇଁ, ଆଉ ଘର କଥା କାହିଁକି ମନେ ପଡ଼ିବ? ଛାଡ଼ିଲେ ତ ଫେର ଠାକୁରଙ୍କ ଭରସା ଧରିବୁ ନା ନାହିଁ? ତାଙ୍କ ଉପରେ ନିର୍ଭର, ଠାକୁରଙ୍କ ଉପରେ। ସେଇ ଦେଉହନ୍ତି, ସେଇ ନଉହନ୍ତି, ସେଇ ସବୁ କରୁହନ୍ତି।
କ'ଣ ଜଗନ୍ନାଥଙ୍କୁ ଯୋଉ ମାସେ କାଳ ରହିବେ କ୍ଷେତ୍ରରେ, ଜଗନ୍ନାଥଙ୍କୁ କ'ଣ ସବୁ କହିବେ?
ଦୁଃଖ ଜଣେଇବୁ, ପିଲା ସବୁ ସଂସାର ସୁଖୀ ହଉ, ପିଲାମାନେ ସୁଖରେ ରହନ୍ତୁ। ଆମର ତ ସଇଲା, ଆମର ଆଉ କ'ଣଟା ଅଛି? ଆମେ ଏଣିକି ଜଗନ୍ନାଥ ଆମକୁ ତାଙ୍କ ଧାମକୁ ନେଇଗଲେ ବି ଆମର ଖୁସି, ଏମିତି ଆଉ।
ଆଜି କେତେ ଖୁସି ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ?
ଖୁସି ଅଛି, ପୁରା ଖୁସି ଅଛୁ। ତିନି ତିନି ଥର ଦେଖିଛୁ ବୁଲିକିରି, ଆଉ ଖୁସି ଆଜି ସବୁଠୁ ଆଜି ଖୁସି ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନ କରିକି ଆଜି ସମସ୍ତେ ବ୍ରତଧାରିଣୀ ମାନେ ଖୁସି ଅଛନ୍ତି। ଆଉ ଜଣେ ମା ଆସିଲେଣି, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ସୁନ୍ଦରଗଡ଼ରୁ କହୁଛି, ଆଲାଦିନୀ ସରାଫ। ମୁଁ ମାସେ ଆସିବା ବର୍ଷ ବି ରହିଥିଲି, ଏ ବର୍ଷ ବି ରହୁଥିଲି। ମୋତେ ଆଜି ଏଇ ଏକାଦଶୀ ଦିନଟାରେ 12 ବଜେ ମୁଁ କହିଲି ଆଜି ଯିବା, ଏକାଦଶୀଟା ଆଳତି କରିବା ବୋଲି। ଯେଉଁ ପାଞ୍ଚ ଲୋକ ସାଙ୍ଗରେ ଥିଲେ ସେମାନେ କେହି ଆସିବାକୁ ମନ ନ କଲେ, କିନ୍ତୁ 12:30ରେ ମୋତେ ଆସିକରି ଜଣେ ଉଠେଇଦେଲା। ମୁଁ ଏକା ଆଉ କ'ଣ କରିବି? ମୁଁ ଗୋଟେ ସେ ଗଲି ଜାଗାରେ ଅଛି, ମୋତେ ଏକଲା ଟିକେ ଡର ମାଡ଼ିଲା ଆସିବାକୁ। ମୁଁ କହିଲି, ଜଗନ୍ନାଥ ତୁ ଚାହିଁଥା, ମୁଁ ତ ତୋ ପାଖେ ପାଖେ ଅଛି। ତୋର ଡୋରି ଲାଗିଲା ବେଳେ ତ ମୁଁ ଆସିଛି ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ରୁ ପୁରୀକୁ ଆସିଛୁ। ଆଉ ତୁ ଯଦି ଡୋରି ନ ଲଗେଇଥିତୁ ବୋଇଲେ ମୁଁ କାହିଁକି ଆସିଥାନ୍ତି? ଆଉ ମୁଁ ଆଜି ତ ଏକାଦଶୀ ଆଳତି ଦେଖିପାରିଲି ନାହିଁ, ସେଥିପାଇଁ ମୁଁ ମୋର ମନେ ବହୁତ ଦୁଃଖିତ ହେଇଯାଉଛି। ଆଉ ମୋ ମନେ ମନେ ଗୋଟେ ଗୀତ ଗାଇଲି।
ନମୋ ନାରାୟଣ ରାମକୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ କପାଳୁ ମଧୁସୂଦନ କଂସାରୀ ବାବନ ମାଧବ ପୁଣ୍ଡରୀକାକ୍ଷମ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳିଧ୍ୱଂସୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମାର ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ କୁମାର ଆଦିତ୍ୟ ବନମାଳୀ ହୃଷିକେଶ ଶ୍ରୀଧର ଶ୍ରୀପତି ଅଖିଳ ସଂସାର ନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ପରମାନନ୍ଦ ଆନନ୍ଦ କନ୍ଧ ଚକ୍ରପାଣି ଗଦାଧର ପୀତବାସ ରମଣ ରୁକୁଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଖ ବିଶେଷନ ଶତାନନ୍ଦ ଦେବେନ୍ଦ୍ର ଉପେନ୍ଦ୍ର ବିଶ୍ୱମୂର୍ତ୍ତି ତ୍ରିବିକ୍ରମ ପୁତ୍ର ରାତି ଦେବ ଲକ୍ଷ୍ମୀପତି ପରମେଶ୍ୱର ଶ୍ରୀକାନ୍ତ ଶ୍ରୀ ଶିବାସ ଶ୍ୟାମଲାର୍ଜୁନ ଭଞ୍ଜନ ଅଯୋଧ୍ୟା ରଇସ ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦ ନନ୍ଦନ ରାବଣ ମନ୍ଦନ କେଶହନ୍ତା ସଜ୍ଞ ସଗୁ ଆଜ୍ଞ ଦତ୍ୟ ହରି ସକଟା ଭଞ୍ଜନ ବକାସୁରକୁ ସଂହାରୀ ସର୍ବସୁରା ଗଜ ହରି ହେ ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ।
ଏ ଭଜନ କେତେବେଳେ ଆପଣ ଗାଆନ୍ତି?
ମୁଁ ସକାଳୁ ଗାଧୋଇବାକୁ ଯାଏ ଆଉ ପାଣି ଦୁଇ ମଗ ରୁକି ହେବି ଆଉ ମୁଁ ଭଜନ ଗାଏ। ମୁଁ 108 108 108 ମୁଁ 16 ଥର 17 ଥର ମୋର ହେଇଯାଉଛି।
ଆପଣ ଯେତେବେଳେ କ୍ଷେତ୍ରରେ ଆସି ବ୍ରତ କରୁଛନ୍ତି, ହବିଷ ବ୍ରତ, କେତେ ଖୁସି ଅଛନ୍ତି?
ମୁଁ ଆଉ ଘର କଥା କିଛି ମନେ ପଡୁନାହିଁ। ମୁଁ ଏଇଠି ଖାଇ ପିଇ କରି ମୁଁ ଆନନ୍ଦରେ ଅଛି। କାଲିଆ ପାଖକୁ ଆସୁଛି, ଭଜନ କୀର୍ତ୍ତନ କରୁଛି, ସେଇ ମଣ୍ଡପରେ ବସୁଛି, ତାଙ୍କ ସାଙ୍ଗେ ଗାଉଛି। ସେଇଠି ଯେଉଁ କୀର୍ତ୍ତନ ହେଉଛି ଭକ୍ତମାନଙ୍କର ସାଙ୍ଗେ ସେଇଠି ବି ବସିକରି ଗାଉଛି। ଆଉ ସେଇ ଯେଉଁ ବେଦୀ ଉପରେ ଭାଗବତ ଗୀତା ଆରମ୍ଭ ହେଉଛି, ମୁଁ ସେଇଠି ସବୁଠେ ବସିକି ମୁଁ ଗୀତ ଗାଉଛି। ଆଉ ସବୁ ମୋର ମୁହଁ ମୁଖସ୍ଥ ହେଇଯାଇଛି।
ଆଜି ଖୁସି ଅଛନ୍ତି? ଆଜି ଯେ ପରାଗ ନୀତି ଯୋଉ ଚାଲିଥିଲା, ପରାଗ ନୀତିରେ କେମିତି କ'ଣ ସବୁ କଲେ?
ଆଜି ଆସିଲୁ ସକାଳୁ ଏଇଠି। ମୁଁ ତ ପରିକ୍ରମା ସବୁଦିନ କରେ। ପରିକ୍ରମା କରି ସାରିବି ଆଉ ମନ୍ଦିର ଭିତରକୁ ଯେତେବେଳେ ଆସିଲି, ସେଇଠି ଗୋଟେ କାନିକା ଦେଲେ ମୋତେ, ମା ତୁ କାନିକା ଖା ବୋଇଲେ। ମୁଁ ସେ କାନିକାକୁ ଖାଇଲି। କାନିକା ଖାଇ ସାରିକି ପଛେ ଆଉ ଟିକେ ଯେତେବେଳେ ଆସିଲି, ସେଥିରେ ପୁଣି ଅବଢ଼ା ଦେଲେ। ସେଇଟା କେମିତି ଗୋଟେ ମିଠା ଲାଗୁଥିଲା ସେ ଅବଢ଼ାଟା। ତା ପଛେ ଯେତେବେଳେ ଆସିଲି, ଆଜି ମହାପ୍ରଭୁଙ୍କୁ ନେଇ ଯାଇଥିଲେ, କାଲି ନେଇଥିଲେ ସମୁଦ୍ର କୂଳକୁ, ତାଙ୍କର ସେଇ ହଁ ସେଠିକୁ ଯାଇଥିଲେ। ସେମାନେ କହିଲେ ମୁଁ ମୁଣ୍ଡରେ ବୋଝ କରି କରି ଆଣିଛି ମା ବୋଇଲେ। ମୁଁ କହିଲି ଏ ପୁଅ, ତୁ ଯଦି ମୁଣ୍ଡରେ ଧରିକି ଆଇଛୁ, ତୋ ହାତ ଆମ ମୁଣ୍ଡରେ ଟିକେ ଦେରେ ବାପ ବୋଇଲି। ବୋଇଲେ ସେ ବାପା କହିଲେ ହଁ ମା, ମୁଁ ଦଉଛି ବୋଇଲେ। ସେଠୁ ସେ ଦେଇକି ମୋତେ କହିଲେ ମା, ମୁଁ ସେଇ ଖୁଦ ଭଜା ଆଣିଛି। ସେ ଦେଇଛି, ସେ ମହାପ୍ରଭୁଙ୍କୁ ଖୁଆଇଲେ ଖୁଦ ଭଜା, ସେଟା ମୁଁ ପ୍ରସାଦ ଆଣିଛି, ଆଉ ମା ମାନେ ଟିକେ ଟିକେ ପାଇଯାଅ ବୋଇଲେ। ସେ ଆମକୁ ଖୁଦ ବଢ଼ା ଦେଲେ, ଆମେ ତ ସେଟା ଖାଇଦେଲୁ। ଖାଇକରି ମୁଁ ଗଲି ଘରକୁ, ଆଉ ମୋତେ ଆଉ ଭୋକ କଲାନି। ମୁଁ ତ ଏଇଠି ଟିକେ ଟିକେ ଖାଇଛି, ମୋ ପେଟ ଭରି ଯାଇଛି। ସେନୁ ଖାଇ ପିଇ ସାରିଛି ଆଉ 10 11ଟାରେ ଶୋଇଛି। ଆଉ ମୋତେ ଜଣେ କହିଲା ତୁ ଆଉ ପ୍ରସାଦ ଖାଇଥିତୁ କି? ନା, ମୁଁ ତ ଦୁଇଥର ତିନିଥର ପ୍ରସାଦ ଖାଇଲି, ଆଉ କ'ଣ ପାଇଁ ଖାଇବି, ଆଉ ଖାଇବି ନାହିଁ।
ପ୍ରସାଦ ପାଇକି ଆପଣ ଖୁସି ଅଛନ୍ତି? ଯାହା ହଉ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଶୁଣୁଥିଲେ ଆମେ ଭକ୍ତଙ୍କର ଅନୁଭୂତି, କିଭଳି ଭାବରେ ପରାଗ।